ସମାବେଶରେ ଚାଷୀଙ୍କ ସମସ୍ୟାକୁ ନେଇ ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୋ କିଷାନ କହି ସରକାରକୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାର 2 ବର୍ଷ ପୂରଣ କରିବାକୁ ଯାଉଛି, କିନ୍ତୁ ନା ଠିକ୍ ନିଷ୍ପତ୍ତି ନେଇପାରୁଛି ନା କାର୍ଯ୍ୟକାରୀ କରିପାରୁଛି। ନିର୍ବାଚନ ବେଳେ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଆଜି ଚାଷୀଙ୍କୁ କିଛି ମିଳୁନି ବୋଲି ଅଭିଯୋଗ କରିଛନ୍ତି ନବୀନ। ବିଜେଡି ସରକାର ସମୟରେ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍, କାଳିଆ ଯୋଜନା, ଋଣ ଓ ଜଳସେଚନ ସୁବିଧା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛନ୍ତି। ଚାଷୀଙ୍କୁ ସାର ମିଳୁଛି, ଧାନ କିଣାଯାଉନି, କଟନୀ ଛଟନୀ ବଢ଼ି ଚାଲିଛି, ଠିକ୍ ସମୟରେ ପଇସା ମିଳୁନି। ଅଭିଯୋଗ କଲେ ଚାଷୀଙ୍କୁ ମିଛ କୁହାଯାଉଛି। ସରକାରକୁ ଚିଠି ଲେଖି କିଛି ପ୍ରସ୍ତାବ ଦେଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି ବୋଲି ଅଭିଯୋଗ କରିଛନ୍ତି ନବୀନ। କେବଳ ଚାଷୀ ସମସ୍ୟା ନୁହେଁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ଟାର୍ଗେଟ କରିଛନ୍ତି ନବୀନ। ରାଜ୍ୟରେ କେହି ନିରାପଦ ନୁହେଁ, ମାମାନେ ସୁରକ୍ଷିତ ନୁହନ୍ତି, ଯୁବକ ଯୁବତୀମାନେ ରୋଜଗାର ପାଇପାରୁନାହାନ୍ତି, ପରୀକ୍ଷାରେ ପେପର ଲିକ୍ ହେଉଛି, ସରକାର ଗୋଟିଏ ପରୀକ୍ଷା ମଧ୍ୟ ଠିକ୍ ଭାବରେ କରିପାରୁନି। ଲୋକଙ୍କୁ ସେବା ଦରକାର, ନେତାଙ୍କ ଭାଷଣ ନୁହେଁ। କାହାଣୀରେ ସରକାର ଚାଲେନି, କାମ ଦରକାର କହି ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରଖିବ ବୋଲି ନବୀନ କହିଥିବା ବେଳେ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗିବାକୁ ଆନ୍ଦୋଳନ ଆଉ ଜୋର କରାଯିବ ବୋଲି ସଂକେତ ଦେଇଛନ୍ତି ନବୀନ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ନବୀନଙ୍କ ଏଭଳି ଆକ୍ରମଣ ଢଙ୍ଗରେ ସରକାରକୁ ଟାର୍ଗେଟ କରିବା ରାଜ୍ୟ ରାଜନୀତି ହଟଚମଟ ସୃଷ୍ଟି କରିଛି। Bureau report, the rural news Odia.
କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କ'ଣ? ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କଟନୀ ଛଟନୀ ବଢ଼ି ଚାଲିଛି, ଚାଷୀକୁ ଠିକ ସମୟରେ ପଇସା ମିଳିନି। ଅଭିଯୋଗ କଲେ ଚାଷୀ ମିଛ କହୁଛି ବୋଲି ସରକାର କହିଛି। ଚାଷୀକୁ ପ୍ରୋବ୍ଲେମ ନେଇ ମୁଁ ଏବେ ସରକାରଙ୍କୁ ଚିଠି ଲେଖିଥିଲି। ଇଲେକ୍ସନ ପ୍ରମିସ ଫୁଲଫିଲ୍ ପାଇଁ ସିନସିୟର ହେବାକୁ ଅନୁରୋଧ କରିଥିଲି। କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ କର, ମିଲର ଓ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ନେକ୍ସସ୍ ବନ୍ଦ କର, ଇନପୁଟ ସବସିଡିରୁ 150 କ୍ୱିଣ୍ଟାଲ ସିଲିଂ ଉଠାଅ, 48 ଆୱାର୍ସରେ ଚାଷୀକୁ ଡିବିଟି ପଇସା ଦିଅ, ମଣ୍ଡିରେ ଥିବା ଧାନକୁ 72 ଆୱାର୍ସରେ କିଣାଯାଉ। ଦୁଃଖର କଥା, 15 days passed, but no action. ପବ୍ଲିସିଟିରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଚାଷୀଙ୍କ ପାଇଁ ନାହିଁ। 8 ଡେଜ୍ ହେଲା ବିଜୁ ଜନତା ଦଳ ଚାଷୀଙ୍କୁ ପ୍ରୋବ୍ଲେମ ନେଇ ଆସେମ୍ବଲିରେ ଲଢ଼ୁଛି, କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୋ କିଷାନ।
Law and order କଥା ନ କହିବା ଭଲ। ମା ମାନଙ୍କୁ ସୁରାକ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କ'ଣ? କାହାଣୀରେ ସରକାର ଚାଲିନି, କାମ ଦରକାର, ଲୋକଙ୍କୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀକୁ ହକ୍ ପାଇଁ ଲଢ଼ାଇ ଜାରି ରଖିବ। ସରକାରଙ୍କୁ କୁମ୍ଭକର୍ଣ୍ଣ ନିଦ ହଜେଇ ଦେବେ। ବନ୍ଦେ ଉତ୍କଳ ଜନନୀ।
ନବୀନପଟ୍ଟନାୟକ ଜିନ୍ଦାବାଦ। ଆରେ, ଚାଷୀ କୂଳ ପାଇଁ ଲଢ଼େଇ ଚାଲିଛି, ଚାଲିବ। ଓଡ଼ିଶାର ଜନଗଣଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଲଢ଼ିଛି, ଲଢ଼ିବ। ନବୀନ ବାବୁଙ୍କ ଆହ୍ୱାନ ଜିନ୍ଦାବାଦ। ମେୟର ଆମର ସୁଲୋଚନା ଦାସ, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନପଟ୍ଟନାୟକଙ୍କୁ ପ୍ରଥମେ ହୃଦୟରୁ କୃତଜ୍ଞତା ଜଣାଉଛୁ ଯେ ଚାଷୀ ଭାଇମାନଙ୍କର ହକ୍ ପାଇଁ, ମହିଳାମାନଙ୍କର ସୁରକ୍ଷା ପାଇଁ ଏବଂ ଏ ମିଛ ସରକାରକୁ ଲୋକମାନଙ୍କ ଆଗରେ ଖୋଲିଦେବା ପାଇଁ ତାଙ୍କର ମୁଖା ଆଜି ଏ ବିଶାଳ ସମାବେଶର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି। ଆଉ ସମସ୍ତ କୋଣ ଅନୁକୋଣରୁ ଆସିଥିବା ଚାଷୀ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣ ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି ଯୋଗଦାନ କରି ଏ ଚାଷୀ ସୁରକ୍ଷା ସମାବେଶକୁ ସକ୍ସେସ୍ କରିଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, ସମସ୍ତ କର୍ମୀ, ସମସ୍ତ ଭାଇ ଭଉଣୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଆପଣମାନେ ଏ ସମାବେଶକୁ ଆଜି ସଫଳତା ଦେଇଛନ୍ତି ଏବଂ ଇଏ ବଧିର ସରକାର ପାଖରେ ଆଜି ଏ ଦାବି ଉପସ୍ଥାପନ କରିଛନ୍ତି। ଯେପର୍ଯ୍ୟନ୍ତ ଇଏ ଚାଷୀ ଭାଇମାନଙ୍କୁ ତାଙ୍କର ହକ୍ ନ ମିଳିଛି, ମହିଳାମାନଙ୍କୁ ସୁରକ୍ଷା ନ ମିଳିଛି, ଏଇଭଳି ଭାବରେ ରାଜରାସ୍ତାରେ ଲଢ଼େଇ ହବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନବୀନପଟ୍ଟନାୟକ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ। ନବୀନପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଆହ୍ୱାନ ଦିଏ, ଚାଷୀ ପାଇଁ ଏକ ହୁଅ, ମହିଳା ଆଇନ ଶୃଙ୍ଖଳାର ଅବଗତିର ଜବାବ ଦିଅ। ନବୀନ ବାବୁ ଜିନ୍ଦାବାଦ। ସମସ୍ତେ ଆମେ କରତାଳି ଦେଇ ପୁଣି ଆମ ପ୍ରିୟତମ ନେତାଙ୍କୁ, ତାଙ୍କୁ ଆମେ ଧନ୍ୟବାଦ ଦେବା। ପଛରେ ବି ଯିଏ ଅଛନ୍ତି, ଦି ହାତ ଟେକି କରତାଳି ଦିଅନ୍ତୁ। ପଛରେ କେହି ଯାଆନ୍ତୁନି। ଏଇଟା କର। ମା ମାନେ ଶେଷ ଯାଏ।
ସେ ପଳେଇଲେ ସେଇଠି।
ଏଇଠି।
ଆଜ୍ଞା। ନାଇଁ ସାର୍, ସେ ଫଟୋ ଗୋଟେ ସେଇଠୁ ଇଏ ହେଇଗଲେ।
ସେ କ୍ୟାମେରା ନେଇଯା, ତାକୁ ଦେଇଦେ।
କାହାକୁ ଦେବି? ଦେବି କାହାକୁ?
ଇଲେକ୍ସନ ସମୟରେ ବହୁତ ବଡ଼ ବଡ଼ କଥା କହୁଥିଲେ, ଲମ୍ବା ଲମ୍ବା ପ୍ରମିସ କରିଥିଲେ, କିନ୍ତୁ କିଛି ମିଳିଲା ନାହିଁ। ବିଜେଡି ସରକାର ଚାଷୀଙ୍କ ପାଇଁ ସେପରେଟ ବଜେଟ କରିଥିଲା, କାଳିଆ ଯୋଜନା କରିଥିଲା, ଲୋନ ସୁବିଧା କରିଥିଲା, ଇରିଗେସନ ଫେସିଲିଟି କରିଥିଲା, କିନ୍ତୁ ଏ ଡବଲ ଇଞ୍ଜିନ ସରକାର କରୁଛି କଣ? କିନ୍ତୁ ଏ ସରକାର ଚାଷୀକୁ ଖାତିର ନାହିଁ। ସ୍ଲୋଗାନରେ ଜୟ କିଷାନ, କିନ୍ତୁ କାମରେ ଭାଗୁ କିଷାନ। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମା ମାନଙ୍କୁ ସୁରାକ ମିଳୁନି, ଚାଷୀ ତାର ହକ୍ ପାଉନି। ସବୁ examination paper leak. The government cannot even organize a single examination properly. ଯୁବକ ସମାଜ ହତାଶ, ରୋଜଗାର ମିଳୁନି। ଏ ସରକାର କରୁଛି କଣ? କାହାଣୀରେ ସରକାର ଚାଲିନି, କାମ ଦରକାର, ଲୋକକୁ ସେବା ଦରକାର, ପ୍ରବଚନ ନୁହେଁ। ବିଜୁ ଜନତା ଦଳ ଚାଷୀକୁ ହକ୍ ପାଇଁ ଲଢ଼ାଇ ଜାରି ରଖି।